ପୁଲିସ ପିଛେ ଥିଲା ମୋର ଏଇ ଭିଡ଼ିଓ ପାଇଁ। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂର ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆମର ଫ୍ୟାମିଲିର ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୋର ବାଟୁ ବି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ମୋର ଗାର୍ଲଫ୍ରେଣ୍ଡ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ତ ଆଜିର ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରିଛେ କି ପାଇଁ ମୁଇଁ ବି ନାଇଁ ଜାଣେ। ଆପଣମାନେ ଆଗକେ ଦେଖିଲେ ସାୟଦ ଜାଣିପାରବ, ଯଦି ନାଇଁ ଦେଖିବ ମୁଇଁ ଜାଣି ନାଇଁ ପାରିବି। ନାଇଁ, ତମେ ନାଇଁ ଜାଣିପାରବ, ମୁଇଁ ତ କହିଦେବି, ବାକି ତମେ ଜାଣି ନାଇଁ ପାରବ। ଆଜି ମୁଇଁ ଷ୍ଟାର୍ଟ କରିଛେ ବ୍ଲଗ୍ଟା ଏଇ ପାଇଁ ଯେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିଦିଅ। ଆଉ ଥରେ କାଲି ଆମେ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଧନ୍ୟବାଦ, ରହିଲି। ସମସ୍ତେ ଭଲରେ ଥାନ୍ତୁ। ଧନ୍ୟବାଦ। ଟାଟା ନାଇଁ, ଟାଟା ନାଇଁ, ମଜାକ କରିଥିଲି। ଆଜି ବ୍ଲଗ୍ରେ ମୁଇଁ ଗୋଟେ ଜିନିଷ ଦେଖିବାର ଲାଗି ଆପଣମାନଙ୍କୁ ଚାହୁଁଛେ ଯେ ବହୁତ ଜଣଙ୍କ କଥା ଗୋଟେ ଲୁକେଇଥିଲି। ବହୁତ ଜଣ ପଚାରୁଥିଲେ ମୋର ଅଛନ୍ ନା ନାଇଁନ, ଅଛନ୍ ନା ନାଇଁନ, କିନ୍ତୁ ଅଛନ୍। ର ଦେଖାଉଛେ ଜୁମ୍ କରିକିନା। ଏଇଟା ଦେଖ, ଏଇଟା ଦେଖିଲ, ଆମର ଅଛନ୍, ମାନେ ମୋର ଅଛନ୍, ମାନେ ଛେଳି। ବ୍ଲଗ୍ଟା ଷ୍ଟାର୍ଟ କରିବାର କାରଣ ଏହା ଯେ ବହୁତ ଜଣଙ୍କୁ ଡାଉଟ୍ ଥିଲା ଯେ ଭାଇ, ଭିଡ଼ିଓଟା କେବେ ଅପଲୋଡ଼ କରବ? ଟ୍ରେଲର ତ ବହୁତ ଜଣ ଦେଖି ସାରିଛନ୍ତି, ବାକି ଭିଡ଼ିଓ ଆସିବାର ଡେରି ଟିକେ ହେଉଛି କି ପାଇଁ ଏଡ଼ିଟିଂ ଚାଲିଛି। ତ ଭିଡ଼ିଓ କେବେ ଆସୁଛି? ଭିଡ଼ିଓଟା ବହୁତ ହିଁ ଜଲ୍ଦି ଆସୁଛି, ଏଇ ସଣ୍ଡେରେ, ରବିବାର ଦିନ କି ଶନିବାର ରବିବାର ଆସିଯିବ। ରବିବାର ଦିନ ମୁଇଁ ପୁରା ଗ୍ୟାରେଣ୍ଟି ଦେଇକିନା କହୁଛି, ରବିବାର ଦିନ ଆସିଯିବ। ଆଉ ଏଇ ସୁଟିଂ ପାଇଁ ନା ଆମକେ ପୁଲିସ ବି ଛେଙ୍କିଥିଲା। ପୁଲିସ ଛେଙ୍କିକିରି କି କରୁଛ ବୋଲି ଧମକଉଥିଲା, ବଡ଼େ ଖାତାରେ ଧମକେଇଲା ପୁଲିସଟା। ଆମର ସେଇ ଜୁଡ଼ିଆ ଘାଟି ପାଖରେ ଆମେ ସେଇ ତଳ ମାନେ ସିନ୍ଟା ସୁଟ୍ କରୁଥିଲୁ ସେଇଠି। ତାପରେ ହଠାତ୍ କରି ପୁଲିସ ଆସିଲା। ସେ କେଉଁ ମାନେ ସାନଘାଗରା ପଟେ ଯାଇଥିଲା ପୁଲିସଟା, ତ ଆଇଲା ହଠାତ୍ କରି। ବଡ଼ ଗୋଟେ କେସ୍ ହେଇଥିଲା କି ଏମିତି କହୁଥାଏ। ହଠାତ୍ କରି ଆଇଲା ପୁରା ଫାଇଁକିରି। ତାପରେ କହୁଛି ଓହ୍ଲା, ମାନେ ଗାଡ଼ିରୁ ଉଡ଼ିଗଲା କାସାରେ, ବୋଲେରୋ ଆଇଲା, ଠିଆ କଲା, ଓହ୍ଲିଗଲା, ତାପରେ ସିଧା ମୋର ପାଖେ ପଳେଇଲା। କି କରୁଛ, କି କରୁଛ? ଏ ଭିଡ଼ିଓ ବନଉଛୁ ସାର୍ ବୋଲିଲି ମୁଁ। ମୁଁ ନର୍ମାଲି କହୁଛି, ସେ ଧମକେ ଧମକେ କହୁଛି, କି କରୁଛ ଏଠି, କି କରୁଛ? ଭିଡ଼ିଓ ବନଉଛୁ। କି ଭିଡ଼ିଓ? ସାର୍, କମେଡ଼ି ଭିଡ଼ିଓ। ତାପରେ କିଛି ନାଇଁ କହି ଜାଣିଲା, ତାପରେ ପଳଉଥିଲା। ତାପରେ ଆଉ ଥରେ ଘୁରିକି ନେଇଗଲା। ଦେଖ, କ୍ୟାମେରା କମରୁ ହଜିଲେ ଆମକୁ କହିବନି। ଆଜ୍ଞା ଆଜ୍ଞା, ନାଇଁ କହିବ, ଏମିତି କହିଦେଲି। ତାପରେ ପୁଲିସଟା ଗେଜେ ଦେଖିକି ପଳେଇଲା। ତ ଏଇଟା ଥିଲା କଥା। ତ ପୁଲିସ ସାର୍ ପଳେଇଗନି କିଛି ନାଇଁ କହିକିରି। ଆଉ କି ଦେଖ, ଆମେ ତ କିଛି ଭୁଲ ନାଇଁ କରି। ଆମର ପୁଣି ବ୍ୟାଗ୍ରେ ଥିଲା ଖାଇବା ଜିନିଷ, ଦେଖିନି ଖୋଲି ଖୋଲା ଥିଲା, ତ ପାର ହେଇଗନି। ସୋ ପୁଲିସ ପିଛେ ଥିଲା ମୋର ଏଇ ଭିଡ଼ିଓ ପାଇଁ। ତାପରେ ଆମର ଏଇ ଜାଗାଟା, ଆମର ଏଇ ଭିଡ଼ିଓଟା କେନ୍ କେନ୍ ଜାଗା ସୁଟ୍ ହେଇଛି, ଏଇ ଜାଗାଟା ଆମର ମାନେ ଏ ମୋର କମେଡ଼ି ଭିଡ଼ିଓଟା ସୁଟ୍ ହେଇଛି। ଆଉ ଆମର ଏଇ କମେଡ଼ି ଭିଡ଼ିଓଟା ସୁଟ୍ ହେଇଛି ବଡ଼ଘାଗରାରେ ସୁଟ୍ ହେଇଛି, ସାନଘାଗରାରେ ସୁଟ୍ ହେଇଛି, ଭ୍ୟୁ ପଏଣ୍ଟରେ ସୁଟ୍ ହେଇଛି, ତାପରେ ହେଲା ଆମର ବଡ଼ ଦାଣ୍ଡରେ ସୁଟ୍ ହେଇଛି, ତାପରେ ରାଜବାସରେ ସୁଟ୍ ହେଇଛି, ତାପରେ ବିଗ୍ ବଜାରରେ ସୁଟ୍ ହେଇଛି, ଗୋଟେ ପାର୍କରେ ବି ସୁଟ୍ ହେଇଛି ରାସ୍ତା ସାଇଡ଼୍ରେ। ଦେନ୍ ତାରପରେ ଆମର ଡିମ୍ବର ଗୋଟେ ଜଙ୍ଗଲଟା ଥିଲା, ତ ସେଇ ଜଙ୍ଗଲରେ ବି ସୁଟ୍ ହେଇଛି ଲାଷ୍ଟ ସିନ୍ଟା। ଆଉ ହଳଦୀଗୁଣ୍ଡିରେ ବି ସୁଟ୍ ହେଇଛି, ହଳଦୀଗୁଣ୍ଡିରେ ସୁଟ୍ ହେଇଛି। ତାପରେ ଆମର ଏଇ ପାଖାପାଖି ଏରିଆରେ ଟିକେ ସୁଟ୍ ହେଇଛି। ଆଉ ଏ ଭିଡ଼ିଓ ଦେଖିବାର ଲାଗି ଆପଣମାନେ ପାଇବେ ଆମର ବଛା ବଛା କଳାକାର, ତାପରେ ଧଳାକାର, ତାପରେ ନାଲିଆକାର, ଏମିତି ବହୁତ କିଛି ଲୋକ ଅଛନ୍ ଯେଉଁମାନେ ଏ ଭିଡ଼ିଓରେ ଆମର ଆକ୍ଟିଂ କରୁଛନ୍। ଫାଷ୍ଟ ତ ସର୍ବପ୍ରଥମେ ମୁଇଁ ମୋର୍ ନାଁ କହିବି ନାହିଁ, ଆଉ ସେକେଣ୍ଡ କହୁଛି କାର କାର ନା ହେଲା। ଏଇ ଭିଡ଼ିଓରେ ହିରୋ ହିରୋଇନ୍ ଅଛନ୍ ହେଲା କୁମାର ଭାଇ ଆଉ ଅଙ୍କିତା ଭଉଣୀ, ଯେଉଁକି ନୂଆ ଆକ୍ଟିଂ ବଢ଼ିଆ କରୁଛନ୍ ଆକ୍ଟିଂ, ଆଉ ଏଡ଼ିଟିଂ ବି ବହୁତ ବଢ଼ିଆ ହେଇଛି। ଭିଡ଼ିଓଟା ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ସମସ୍ତଙ୍କୁ। ତାପରେ ଆମର ଆସୁଛନ୍ ଯେଉଁ ତିନି ଜଣ ଆମେ ଅନଗା ମୟୂରଭଞ୍ଜରୁ ଯିଏ ଆସିଛି, ସେ ହେଉଛି ଦିନେଶ, କେଉଁଝର ବୁଲବାର ଲାଗି। ଆଉ ଯିଏ ବୁଲେଇକି ନେଉଛି ସିଏ ହେଲା ସିଦ୍ଧାନ୍ତ। ଆଉ ଯାର ଘରକେ କୁଣି ଆସିଛି, ସେ ମୟୂରଭଞ୍ଜରେ ଆସିଛି ଦିନେଶ, ସିଏ ହେଉଛି ମୁଇଁ ଗୌରା ମୋର ଘର। ତାପରେ ଏଠି ଆମର ବାପୁ ରୋଲ୍ କରୁଛନ୍ ଜୟ, ଆଉ ତାପରେ ଜୟ ବାପୁ ରୋଲ୍ କରୁଛନ୍, ଆଉ ତାଙ୍କ ସାଙ୍ଗରେ ମା ରୋଲ୍ କରୁଛନ୍ ଆମର ଇଏ ମିଶ୍ର କରିଛି ମୋର ପୁତୁରାଟା। ଆଉ ତାରପରେ ଆରେ ଡବଲ ରୋଲ୍ ବି ସେ କରିଛି, ଭିକାରୀ ରୋଲ୍। ତାରପରେ ଦେନ୍ ଆମର ସେ ନିହାର ବାବୁ ଜଙ୍ଗଲୀ ସୁଟ୍ କରିଛନ୍। ଆଉ ଜଙ୍ଗଲ ମାନେ ବହୁତ ଖତରା ଅଛି। ଆଉ ହେତ୍କି ନି ପିନ୍ଧିବେ ଥାଉ, ହେତ୍କି ନି ଶୁଣିଥାଉ। ଭିଡ଼ିଓଟା ଆସିବ ଯେତେବେଳେ ସେତେବେଳେ ତମେ ଦେଖିଦେବ। ଏଇନା ହେତ୍କି ବି ଦେଖ, ଏନେ ହେତ୍କି ନି କହୁଛେ, ତୁମେ ସେତ୍କି ନି ଶୁଣ। ତ ଏତ୍କି ଥିଲା। ଆଉ ଏଇ ସଣ୍ଡେରେ ଭିଡ଼ିଓ ଆସିବାର ପ୍ଲାନ୍ ଅଛି, ଦେଖାଯାଉ କି ହେଉଛି। ବାକି ଆଉ ତିନିଟା ସୁଟ୍ ବାକି ଥିଲା। ସେଟା ହେଲା ଆମର ମା ରୋଲ୍ଟା ଗୋଟେ ବାକି ଥିଲା, ଛୁଆ ରୋଲ୍ ଗୋଟେ ବାକି ଥିଲା, ଆଉ ଗୋଟେ ମେନ୍ ପଏଣ୍ଟଟା ଗୋଟେ ବାକି ଥିଲା। ତିନିଟା ବାକି ଅଛି ସିନ୍। ତିନିଟା ସିନ୍ ସରିଲା ମାନେ ଜାଣ କମେଡ଼ି ଆମର ଆସିଲା ୟୁଟ୍ୟୁବରେ। ଆଉ ଏଡ଼ିଟିଂ ବି ବହୁତ ଜଲ୍ଦି ସରି ସରି ଗଲାନି, ଏଇ ସିନ୍ଟା ପାଇଁ ଟିକେ ଅଟକି ଯାଇଛି ମୁଇଁ। ଆଉ ବହୁତ ଜଲ୍ଦି ଆମେ ଆଣୁଛେ ଭିଡ଼ିଓ, ଦେଖିବା ଲାଗି କେହି ଭୁଲିବ ନାହିଁ। ଓଡ଼ିଆ ଦମଦାର କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତେ ଯାଇକି କରିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ କି କହିବି, ଆଉ ସେତିକି ନି କରିଥାଅ, ପଛରେ ଆହୁରି କହିମୁ ଯେ କି କି କରକେ ଲାଗି ପଡ଼େ। ଆମେ ତ ଯାହା ଯାହା କରକେ ଲାଗି ପଡ଼େ ଆପଣମାନଙ୍କୁ କହିବି, ଆପଣମାନେ ଖାଲି କରିଦେବେ। ଆଉ ମୁଇଁ ତ ନାଇଁ କରିପାରିବି, ମୁଁ ତ ଗୋଟେ ଲୋକ କେତେ କରିପାରିବେ କୁହ? ସେଇଥିପାଇଁ ଆପଣମାନଙ୍କୁ ବି କହିବି, ଆପଣମାନେ ବି କରିବେ ଟିକେ ଟିକେ ସବସ୍କ୍ରାଇବ୍, ସବସ୍କ୍ରାଇବ୍, ସବସ୍କ୍ରାଇବ୍। ତୁମେ ନା ଲାଇକ୍ ଭାବୁଛ, ସବସ୍କ୍ରାଇବ୍ କଥା କହୁଛି ମୁଇଁ, ଆଉ କମେଣ୍ଟ କଥା କହୁଛି ତୁମେ। ଆଉ ଏ ଭିଡ଼ିଓଟା ପାଇଁ ମାନେ ବହୁତ ସାରା ମେହନତ କରାହେଇଛି। କାଲି ଅଟକେ ଯାଉ, କାଲି ସେଟକେ ଯାଉ, ଏ ଦିନ ଅଟକେ ଯାଉ। ଆଉ ଏଇ ଭିଡ଼ିଓରେ ମୋତେ ବହୁତ ହେଲ୍ପ କରିଛନ୍ କୁମାର ଭାଇ ଆଉ ନିହାର ଭାଇ। ସୋ ସେମାନକେ ତ ମାନେ କି କହିବି ଆଉ, ସୁଝି ହେବନି ଋଣ। ଯାହା ହଉ ହେଲ୍ପ କଲେ ସେମାନେ, ବହୁତ ସାରା ହେଲ୍ପ କରିଛନ୍। ଆଉ ତାପରେ ମୋର ଜୟ ବାବୁ, ଜୟ ବାବୁ ବି ହେଲ୍ପ କଲା, ବାବୁ ରୋଲଟା ନେଲା। ତ ଭିଡ଼ିଓ ପାଇଁ ବହୁତ ନି ମେହନତ କରାହେଇଛି। ଆଉ ମାନେ ଏଇଟା ଏମିତି ଗୋଟେ ପ୍ରୋଜେକ୍ଟ ଯେ ଆସବା ଯିବା ଯା କରି କରି ତେଲ ବହୁତ ଖର୍ଚ୍ଚ ହେଇଛି। ଆଉ ତ କି କହିବି ଆଉ, ଏ ପ୍ରକାର କିଛି ଥିଲା। ଟ୍ରେଲରଟା ମୁଇଁ ରିଲିଜ୍ କରିଦେଇଛି, ଦେଖ ସମସ୍ତେ ଯାଇକିରି ଓଡ଼ିଆ ଦମଦାର କମେଡ଼ି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ନି। ମାନେ ସକାଳୁ ଉଠିଛେ, ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ କରାହେଇଛି। ତ ଯାଅ ଜଲ୍ଦି ସମସ୍ତେ ଆମର ଓଡ଼ିଆ ଦମଦାର କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ବହୁତ ହିଁ ଜଲ୍ଦି ଆମର ନୂଆ କମେଡ଼ି ଭିଡ଼ିଓଟା ଆସୁଛି। ଯେଉଁମାନେ ଜାଣିଥିବ ଜାଣିଥିବ, ଆମର ଦୁଇଟା ଗାର୍ଲଫ୍ରେଣ୍ଡ ବୋଲିକିରି, ଗୋଟେ ହେଲା ଓଡ଼ିଆ ଦମଦାର କମେଡ଼ି ଗାର୍ଲଫ୍ରେଣ୍ଡ, ବଡ଼ ଗାର୍ଲଫ୍ରେଣ୍ଡଟା, ଛୋଟଟା ଆମର ଗୌରବ କୁମାର କେଡ଼ିଜି ବ୍ଲଗ୍ ଚ୍ୟାନେଲଟା। ତ ବିନା ବକବାସ କେୟାର କରିକିନା ମୁଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଆମ ଟ୍ରେଲରଟା ଯେଉଁମାନେ ଦେଖିନି, ମୁଇଁ ଶୋ କରିଦେଉଛି, ଦେଖିଦେବ ଯାଇକିରି, ହେଲା। ତ ଠିକ୍ ଅଛି, thank you, ରହିଲି।